ଏଇ 8 ବର୍ଷ ପିଲାର ନୃତ୍ୟ ଦେଖିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ଓ ଅଭିଭୂତ ହେବେ। ବୟସ ଅନୁସାରେ ତାଙ୍କର ସଫଳତାର ତାଲିକା ବହୁତ ଲମ୍ବା। ହାସଲ କରିଛନ୍ତି 80ରୁ ଉର୍ଦ୍ଧ୍ୱ ରାଜ୍ୟସ୍ତରୀୟ, ଜାତୀୟ ଏବଂ ଆନ୍ତର୍ଜାତିକ ପୁରସ୍କାର। ଏହି ପ୍ରତିଭାବାନ ବାଳକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସାଇ ସୌମ୍ୟକାନ୍ତ ଭୋଇ। ଓଡ଼ିଶୀ ନୃତ୍ୟ ପରିବେଷଣ କରି ସୌମ୍ୟ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ। କଅଁଳ ପାଦରେ ଲାଗିଛି ଘୁଙ୍ଗୁର, ଆଉ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ଆକୃଷ୍ଟ କରୁଛନ୍ତି ସୌମ୍ୟ। ତପନ ରଞ୍ଜନ ଭୋଇଙ୍କ 8 ବର୍ଷର ପୁଅ ସାଇ ସୌମ୍ୟକାନ୍ତ ଖାଲି ଓଡ଼ିଶୀ ନୃତ୍ୟ ପରିବେଷଣ ନୁହେଁ, ଗୀତ ଗାଇବା, ଚିତ୍ର ଆଙ୍କିବାରେ ମଧ୍ୟ ତାଙ୍କର ରୁଚି ରହିଛି।
ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ। ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ। ସାରା ଦୁନିଆ ଆମରି ଘର, ସାରା ଦୁନିଆ ଆମରି ଘର। ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା।
ସୌମ୍ୟଙ୍କ ମା ସନ୍ଧ୍ୟାରାଣୀ ନିକଟସ୍ଥ କଳାଙ୍ଗ ହାଇସ୍କୁଲରେ ଶିକ୍ଷକତା କରୁଥିବା ବେଳେ ବାପା ଜଣେ ବ୍ୟବସାୟୀ। ସାଇ ସୌମ୍ୟକାନ୍ତ ଏକ ଘରୋଇ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି। ପାଠପଢ଼ା ସହ ଅବସର ସମୟରେ ନୃତ୍ୟ ଗୀତ ପ୍ରତି ସମୟ ଦିଅନ୍ତି। ମାତ୍ର 2 ବର୍ଷ ବୟସରୁ ସୌମ୍ୟଙ୍କ ନୃତ୍ୟ ପ୍ରତି ଆଗ୍ରହ ଦେଖିବା ପରେ ମା ବାପା ତାଙ୍କୁ 5 ବର୍ଷ ବୟସରେ ଏକ ସଙ୍ଗୀତ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ।
ମୁଁ ତପନ ରଞ୍ଜନ ଭୋଇ, ଯିଏକି ମୋ ପୁଅ ସାଇ ସୌମ୍ୟକାନ୍ତ, ଯିଏକି ତାରି ଯୋଗୁଁ ମୁଁ ଆଜି ପରିଚିତ ଆଉ ବହୁତ ଗର୍ବ ଅନୁଭବ କରୁଛି, ଯିଏକି ତାକୁ ମାତ୍ର 8 ବର୍ଷ, ସେ ଏଇ ବୋଲଗଡ଼ ବ୍ଲକ ଭୀମପଡ଼ା ଗିଫ୍ଟ ପବ୍ଲିକ୍ ସ୍କୁଲରେ ସେ ପାଠ ପଢ଼ୁଛି ତୃତୀୟ ଶ୍ରେଣୀରେ। କିନ୍ତୁ ତାର ଏଇ ନାଚ ପ୍ରତି ଯେଉଁ ଆଗ୍ରହ ଦେଖିବାକୁ ମୁଁ ତାକୁ ମାନେ ତାର ଏଜ୍ ଅଫ୍ ଯେତେବେଳେ 5 ବର୍ଷ ହେଇଥିଲା, 4+, ସେତେବେଳୁ ସେ ନାଚ ପ୍ରତି ବହୁତ ଆଗ୍ରହ ଥିଲା। ଯାହାଫଳରେ ସେ ଆମର ଏଇଠି ଗୋଟେ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ, ସେଠିକାର ସେକ୍ରେଟାରୀ ତାକୁ ଦେଖିଥିଲେ ଏବଂ ତା ନାଚରେ ଏତେ ଇଏ ହେଇଥିଲେ, ମୁଁ ତାକୁ ସେଠି ବାଧ୍ୟ ହେଇକି ଆଡ଼ମିସନ୍ କରିଥିଲି। ଯାହାଫଳରେ ସେ ବର୍ତ୍ତମାନ national level, international level, even block ସ୍ତରରେ ମଧ୍ୟ ସେ ଭଲ ପୋଜିସନ୍ ମଧ୍ୟ ରଖି ଆସିଛି। ଆଉ ମୁଁ ଏତିକି ଗର୍ବ ଅନୁଭବ କରୁଛି ଯେ କି ମାନେ ତାକୁ ସେତିକି ସ୍କୋପ୍ ମିଳୁନି ଯେ କି ସେ ଗୋଟେ ବଡ଼ ପ୍ଲାଟଫର୍ମ ତାକୁ ଆକ୍ଚୁଆଲି ଦରକାର, ସେ ପ୍ଲାଟଫର୍ମଟା ସେ ପାଇପାରୁନି। ତେଣୁକରି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କି ସେ ଆହୁରି ଆଗକୁ ଆଗକୁ ଯାଉ।
ବର୍ତ୍ତମାନ ମୋ ପୁଅକୁ 8 ବର୍ଷ, କିନ୍ତୁ ପୁଅ ଯେତେବେଳେ ଜନ୍ମ ହେଲା ତାକୁ 2 ବର୍ଷ ଖଣ୍ଡେ ହେଇଥିଲା, ଯେଉଁଠି ମ୍ୟୁଜିକ୍ ବାଜେ ସେ ସେଇଠି ତାର ନାଚି ଉଠେ। ତ ସେଇଠୁ ମୁଁ ଜାଣିଲି ଜଗନ୍ନାଥଙ୍କର କିଛି ଆଶୀର୍ବାଦ ଅଛି ମୋ ପୁଅ ପ୍ରତି, ଯେ ଏତେ କୁନି ବୟସରୁ ସେ ହାତ ଗୋଡ଼ ତାର ମାନେ କାମ କରୁଛି, ସେ ମ୍ୟୁଜିକ୍ ସହିତ ସେ ତାଳ ତାଳ ଦେଇ ନାଚୁଛି। ଆଉ ଏଇ ବୋଲଗଡ଼ରେ ଗୋଟେ ଅଛି ମହାବିଦ୍ୟାଳୟ, ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ, ସେଇଠି ପୁଅକୁ 6 ବର୍ଷ ହେଇଥିଲା ମୁଁ ନେଇକି ଯାଇଥିଲି। ସେଠି ଅବିନାଶ ସୁବୁଦ୍ଧି ଜଣେ ସାର୍ ଅଛନ୍ତି, ସାନୁ ସାର୍ ବୋଲି ସେ ବେଶୀ ସେଇ ବୋଲଗଡ଼ ଅଞ୍ଚଳରେ ପରିଚିତ। ତ ମୁଁ ସାର୍ଙ୍କ ପାଖକୁ ନେଇକି ଗଲି ପୁଅକୁ। ଯେତେବେଳେ ଶୁଣିଲି ସେଠି ଯେ ପିଲାମାନଙ୍କୁ 8 ବର୍ଷରେ ଆଡ଼ମିସନ୍ କରାଯାଉଛି, ମୋ ମନ ଭାରି ଦୁଃଖ ହେଇଗଲା। 8 ବର୍ଷ ପୁଅକୁ ପୁଣି ଆଉ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାଇଁ। ତଥାପି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କଲି। ମୁଁ ଜଣେ ସରକାରୀ କର୍ମଚାରୀ, କଳାଙ୍ଗ ହାଇସ୍କୁଲରେ ମୁଁ ଅଛି ହିନ୍ଦୀ ଟିଚର। ତ ସେଇ ଆମ ସ୍କୁଲରେ ଯେତେବେଳେ ଫଙ୍କସନ୍ ହେଉଥିଲା, ପୁଅ ସେଇଠି ପ୍ରଥମେ ତାର ପ୍ରଥମ ନୃତ୍ୟ ଆରମ୍ଭ କରିଥିଲା, ଜୟ ଗଣେଶ ଦେବା। ତ ସେଇ ନୃତ୍ୟଟା ମୋ ମୋବାଇଲରେ ଥିଲା। ମୁଁ ସାନୁ ସାର୍ଙ୍କୁ ଦେଖେଇଲି, ସାର୍ ଦେଖନ୍ତୁ। ଆଉ ସେତେବେଳେ ପୁଅକୁ 3 ବର୍ଷ ହେଇଥିଲା, ପୁଅ କେମିତି ନାଚୁଛି। ସାନୁ ସାର୍ ଯେତେବେଳେ ଦେଖିଲେ ସେ ଡ୍ୟାନ୍ସଟାକୁ, କହିଲେ ମ୍ୟାଡ଼ାମ୍ ଆଖି ବନ୍ଦ କରିକି ପୁଅକୁ ଆପଣ ମୋ ସ୍କୁଲକୁ ଆଣନ୍ତୁ ଆଉ ତାକୁ କ୍ଲାସିକାଲ ହିଁ ଶିଖାନ୍ତୁ। ତ ସାର୍ଙ୍କ କଥା ଶୁଣିକି ମୁଁ ପୁଅକୁ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟରେ ଓଡ଼ିଶୀ ବିଭାଗରେ ତାର ଆଡ଼ମିସନ୍ କଲି। ଆଉ ତାପରେ ଦେଖିଲି ପୁଅର ଉନ୍ନତି ହିଁ ଉନ୍ନତି। ବର୍ତ୍ତମାନ 8 ବର୍ଷରେ ସେ ଯେତିକି ମୋ ପାଇଁ ଗୌରବ ଆଣିଦେଇଛି, ମୁଁ ବହୁତ ଖୁସି। ପରିବାର ଲୋକ ବି ଯିଏ ବିରୋଧ କରୁଥିଲେ, ସେ ବି ବହୁତ ଖୁସି। ତ ମୁଁ ଆଶା କରୁଛି, ମୋ ପୁଅ ନିଶ୍ଚିତ ଭାବରେ ଦେଶ ବାହାରେ ମଧ୍ୟ ମୋ ଓଡ଼ିଶା ସଂସ୍କୃତିର ପରିଚୟ ସେ ନିଶ୍ଚୟ ଦେବ ଆଉ ମୋ ଓଡ଼ିଶାର ନାଁ ରଖିବ।
ନୃତ୍ୟ ଶିକ୍ଷା ପାଇବା ପରେ ନିଜର ଅସାଧାରଣ ପ୍ରତିଭାକୁ ଦେଖାଇ ଦର୍ଶକଙ୍କ ମନ କିଣି ପାରିଛନ୍ତି ସୌମ୍ୟ।
ନମସ୍କାର, ମୁଁ ସାଇ ସୌମ୍ୟକାନ୍ତ। ମୁଁ 3 କ୍ଲାସ୍ରେ ପଢ଼ୁଛି। ମୁଁ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଛି। ମୁଁ ଓଡ଼ିଶୀ ନୃତ୍ୟରେ 10-12ଟା ନୃତ୍ୟ ଜାଣିଛି, ଯେମିତିକି ଶିବ ଠାକୁରଙ୍କର ଶିବ ତାଣ୍ଡବ, ଦୁର୍ଗା ମାଙ୍କର ଦୁର୍ଗା ତାଣ୍ଡବ, କାଳୀ ମାଙ୍କର କାଳୀ ତାଣ୍ଡବ। ଏମିତି ହେଇ ହେଇ ଓଡ଼ିଶୀ ନୃତ୍ୟ ମୁଁ ଶିକ୍ଷା କରିଛି। ମୁଁ ଓଡ଼ିଶୀ ନୃତ୍ୟ ଦ୍ୱାରା ଷ୍ଟେଜ୍ ପରଫର୍ମାନ୍ସରୁ କେତେ ଗୁଡ଼ାଏ ପ୍ରାଇଜ୍ ଆଣିଛି। ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ପାଇଛି। ମୋତେ ବହୁତ ଖୁସି ଲାଗୁଛି।
ସାଇ ସୌମ୍ୟକାନ୍ତ ମୋ ସ୍କୁଲର ତୃତୀୟ କ୍ଲାସ୍ରେ ପଢ଼ୁଥିବା ଗୋଟିଏ ଛାତ୍ର, ଯିଏକି ମୁଁ ଗର୍ବ ଲାଗୁଛି ମୋତେ, ସେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ଓଡ଼ିଶୀରେ ରିପ୍ରେଜେଣ୍ଟ କଲାଣି। ମୋ ସ୍କୁଲକୁ ରିପ୍ରେଜେଣ୍ଟ କରୁଛି, ମୋ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛି, ମୋ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ତା ପାଇଁ ମୁଁ, ମୋ ସ୍କୁଲ, ମୋ ଅଞ୍ଚଳ ଗର୍ବିତ। କେବେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଜଣାପଡ଼ିଯାଉଥିଲା, ସେ ନିଶ୍ଚିତ ଦିନେ ନା ଦିନେ ସମସ୍ତଙ୍କ ନାଁ ରଖିବ। ଚୁଲବୁଲିଆ ପିଲାଟେ, କିନ୍ତୁ ତା ଭିତରେ ଭର୍ତ୍ତି ହେଇଛି ଏତେ କଳା। ସେ ଭଲ ଚିତ୍ର କରିପାରେ, ସେ ଭଲ ଗୀତ ଗାଇପାରେ, ସେ ଭଲ ଓଡ଼ିଶୀ ଡ୍ୟାନ୍ସ କରିପାରେ। ଆମ ସ୍କୁଲର ସବୁ ଫଙ୍କସନ୍ରେ ସେ ଓଡ଼ିଶୀ ଡ୍ୟାନ୍ସ ବି ଭଲ କରେ ଆଉ ଆଧୁନିକ ନୃତ୍ୟ ବି ଭଲ ନାଚେ। ଯାହା ହଉ, ମୁଁ ତ ରାସ୍ତାରେ ଅଛି, ମୋ ଅଫିସରେ ସାଇ ସୌମ୍ୟକାନ୍ତର ମୋ ସ୍କୁଲ ତରଫରୁ ଆଣିଥିବା ଆୱାର୍ଡ଼ ଗୁଡ଼ାକ ମୁଁ ଦେଖେଇଥାନ୍ତି, ଆମ ର୍ୟାକ୍ ଭର୍ତ୍ତି ହେଇଗଲାଣି ତାର ଆୱାର୍ଡ଼ରେ। ମୁଁ ତାର ଉତ୍ତରୋତ୍ତର କାମନା କରୁଛି।
ଆଜି ସାଇ ସୌମ୍ୟକାନ୍ତ ଆମ ଅନୁଷ୍ଠାନର ଗୋଟେ ଗର୍ବ ଆଉ ଗୌରବ। ଏତେ ଛୋଟ ବୟସରେ ଅନୁଷ୍ଠାନର ନାଁକୁ ଆଜି ସାରା ଭାରତ ବର୍ଷରେ ଆଜି ପ୍ରତିଷ୍ଠିତ କରିପାରିଛି ଏବଂ ସେ ନିଜେ ଏତେ ଛୋଟ ବୟସରେ ଏତେ ବଡ଼ ବଡ଼ ଜାଗାରେ ପାର୍ଟିସିପେଟ୍ କରିକି ସେଠୁ ଫାଷ୍ଟ ଉନ୍ନତି, ବହୁତ ଏତେ ଉନ୍ନତି କରିଛି, ଯାହାକି ଆମେ କଳ୍ପନାରେ ବି ଭାବିପାରୁନୁ। ଏତେ ଛୋଟ ବୟସରେ, ଚଗଲା ବୟସରେ ଆଜି ଯୋଉଠି ଖେଳ ବୁଲ କୁଦରେ ଆଜି ଓଡ଼ିଶୀ ନୃତ୍ୟ ଯେତେବେଳେ ସେ ଶିଖେ, ସେ ସମୟରେ ଏତେ ସୁନ୍ଦର ଭାବରେ ପରିବେଷଣ କରେ, ଏତେ ଛୋଟ ବୟସରୁ ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ। ଯାହା ହଉ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଇଏ ଦ୍ୱିତୀୟ କେଳୁଚରଣ ମହାପାତ୍ର କହିଲେ ଅତ୍ୟୁକ୍ତି ହେବନି। ସେ କେଳୁଚରଣ ମହାପାତ୍ରଙ୍କ ଭଳି ଇଏ ଆଉ ଏକ କେଳୁଚରଣ, କୁନି କେଳୁଚରଣ ମହାପାତ୍ର ଆଜି ଏଇ ବୋଲଗଡ଼ରେ ଆଜି ପ୍ରତିଷ୍ଠା ପାଇପାରୁଛି। ଯାହା ହଉ, ଗୋଟେ ନୃତ୍ୟ କରିପାରୁଛି। ବହୁତ ବହୁତ ଧନ୍ୟବାଦ ତାକୁ ଦେବି ଏବଂ ଜଗନ୍ନାଥ ନିକଟରେ ଏତିକି ମାଗିବି ଯେ ତାର ଚଲାପଥ ସଦାବେଳେ କୁସୁମିତ କରନ୍ତୁ।
ତେବେ ଭବିଷ୍ୟତରେ ଉଭୟ ପାଠ ଓ ନୃତ୍ୟରେ ପାରଦର୍ଶିତା ଲାଭ କରିବା ହେଉଛି ଏହି କୁନି ପିଲାଟିର ଲକ୍ଷ୍ୟ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।